କଳାହାଣ୍ଡି ଜିଲ୍ଲା ପାଚିକା ସଂଘ ପକ୍ଷରୁ ବିଭିନ୍ନ ଦାବୀ ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ ବେତନ 28,000 ଟଙ୍କା ପ୍ରଦାନ, ଅବସର ପରେ ମାସିକ ଭତ୍ତା 5,000, ରୋଷେଇ କାର୍ଯ୍ୟରେ ରନ୍ଧନ ଗ୍ୟାସ୍ ଯୋଗାଣ, ପାଚିକାକୁ ଡ୍ରେସ୍ କୋଡ୍ ଲାଗି ପ୍ରଭୃତି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ପାଚିକା ଓ ସହାୟିକାମାନେ ଉପସ୍ଥିତ ରହି ବିଭିନ୍ନ ନାରା ଦେଇଥିଲେ।
ସାର୍, ସରକାର ତ ଆମ ପାଇଁ, ପାଚିକାମାନଙ୍କ ପାଇଁ କିଛି ବି ସୁବିଧା କଲେନି। ଆମେ ସକାଳ 9ଟା 9:30ରୁ ଆସିକି ଦିନ 3ଟା ପର୍ଯ୍ୟନ୍ତ ଆମେ ସ୍କୁଲରେ ଖଟିଲୁ। ରୋଷେଇ ଠାରୁ ଆରମ୍ଭ କରିକି ଯେ ଝାଡ଼ୁରୁ, ପିଲାମାନଙ୍କର ସେବା ଯତ୍ନରୁ, ଏମିତି ସବୁ କିଛି ଅଫିସ କାମ ସଦ୍ୟରୁ ଆମେ କରୁଛୁ। କିନ୍ତୁ ଆମକୁ ମାସକୁ ପାରିଶ୍ରମିକ ମାତ୍ର 1400 ଦେଉଥିଲେ, ଯେଉଁଟାକି ବର୍ତ୍ତମାନ 2000 ଟଙ୍କା କରିଛନ୍ତି ବୋନସ୍ ସାଙ୍ଗେ। ଆମର ସୁରକ୍ଷା ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଆମେ ଯାହା ମା ମାନେ ଯେତିକି କଷ୍ଟ କରୁଛୁ, ଆମକୁ ପାରିଶ୍ରମିକ ବି ମିଳୁନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ, ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ତାଙ୍କ ପାଖରେ ଆମେ ଏଇଟା ଜଣାଉଛୁ ଯେ ପାଚିକା ସହାୟିକାମାନଙ୍କୁ ସର୍ବ ସରକାରୀର ମାନ୍ୟତା ପ୍ରଦାନ କରାଯାଉ, ମାସିକ ବେତନ ଆମକୁ 28,000 ପ୍ରଦାନ କରାଯାଉ।
2012 ମସିହାରୁ ପାଚିକା ମାନେ ସବୁ ରୋଷେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ପ୍ରଥମେ ତାଙ୍କୁ ମାନେ ଅଳ୍ପ ଦରମା ଦିଆହେଉଥିଲା, ତାପରେ ତାଙ୍କୁ 1200 1400 ଟଙ୍କା ଦିଆହେଲା। ଏ ପୂର୍ବ ସରକାର ସମୟରେ ଇଲେକ୍ସନ୍ସକୁ ଆଖି ଆଗରେ ରଖିକି ଆଉ 600 ଟଙ୍କା ବଢ଼େଇ ଦେଇକି ବର୍ତ୍ତମାନ ତାଙ୍କୁ 2000 ଟଙ୍କାର ପ୍ରଦାନ କରାଯାଉଛି। ଏମାନେ ଦିନ 9:30ରୁ ଯାଇକି ସେଠାରେ ପ୍ରଥମେ ଯାଇକି ସବୁ କ୍ଲାସ୍ ରୁମ୍ ଗୁଡ଼ା ଝାଡ଼ୁ କରିବେ, ସ୍କୁଲ ପାଇଁ ପାଣି ଫାଣି ସଜେଇକି ଦେବେ, ପିଲାମାନଙ୍କର କେଉଁଠି କେଉଁ ଛୁଆର ଅସୁବିଧା ହେଲା ତାର କାର୍ଯ୍ୟ କରିବେ। ଆଉ ବର୍ତ୍ତମାନ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ସ୍କୁଲ ଆଉ ପିଅନ ମଧ୍ୟ ସରକାର ପୋଷ୍ଟିଂ ଦେଉନାହିଁ। ସେଥିପାଇଁ ଯେଉଁ ପିଅନକୁ ଗୋଟେ ପିଅନର ଦରମା ଆଜି ଯଦି ଦେଖାଯାଏ ଆଜି 30,000 ଉର୍ଦ୍ଧ୍ୱ ହେବ। ଯଦି ସେଇ ପଇସାଟାକୁ ଯଦି ଯେଉଁ ସ୍କୁଲର 3 ଜଣ କି 4 ଜଣ ପାଚିକା ରହୁଛନ୍ତି ସେଇମାନଙ୍କୁ ମଧ୍ୟ ଯଦି ବାଣ୍ଟିକି ଦିଆଯାଏ ସେ ପଇସାଟାକୁ, ତାହେଲେ ସେମାନଙ୍କର ପରିବାର ଚଳିପାରିବ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ 2000 ଟଙ୍କା ଦେଉଛନ୍ତି, ଏଇଟା ହେଉଛି ମାନେ କେଉଁ ବାବଦରେ ଦେଉଛନ୍ତି ଆମେ ବି ଜାଣିପାରୁନୁ। ସେଟାକୁ ଜଳଖିଆ କି ଆଉ ତାଙ୍କର ଯେଉଁ ହାତ ଖର୍ଚ୍ଚ ବାବଦ ଦେଉଛନ୍ତି ଆମେ ବି ଜାଣିପାରୁନୁ। ଏଇଟା ପରିବାର ଚଳିବା ପାଇଁ ନୁହେଁ। ସେଥିପାଇଁ ଏ ଯେଉଁ ପରିବାର ଚଳିବା ପାଇଁ ଆମେ ତାଙ୍କର ଯେଉଁ ଲିଭିଂ ୱେଜେସ୍ ଆମେ ଦାବି କରୁଛୁ। ଏ ଲିଭିଂ ୱେଜେସ୍ ପାଇଁ ଆମେ ତାଙ୍କୁ ଚାହୁଁଛୁ ତାଙ୍କୁ ସରକାର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ମାନ୍ୟତା ଦିଆ ନଯାଇଛି ତାଙ୍କୁ 28,000 ଟଙ୍କା କେନ୍ଦ୍ରୀୟ ହାରରେ 28,000 ଟଙ୍କା ପ୍ରଦାନ କରାଯାଉ। ତାଙ୍କ ESI ଆଉ EPFରେ ଅନ୍ତର୍ଭୁକ୍ତ କରାଯାଉ। ସେମାନଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ପାଚିକାମାନେ ଅବସର ପରେ ତାଙ୍କୁ ମାସିକ ଭତ୍ତା 5,000 ଟଙ୍କା ଆକାରରେ ପ୍ରଦାନ କରାଯାଉ। ଅବସର ପରେ ଏକକାଳୀନ ତାଙ୍କୁ ସହାୟତା ରାଶି ଗୋଟେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତାଙ୍କର ସେଫ୍ଟି ପାଇଁ ରୋଷେଇ ସମୟରେ ସେଫ୍ଟି ପାଇଁ ରୋଷେଇ ବା ସେଫ୍ଟି ଜ୍ୟାକେଟ୍ ଯୋଗାଇ ଦିଆଯାଉ। ବର୍ଷକୁ 2 ହଳ ପାଚିକାମାନଙ୍କୁ ପୋଷାକ ଦିଆଯାଉ। ଆଉ ସବୁଠୁ ବଡ଼ କଥା ହେଲା ଯେ ପାଚିକାମାନେ 10 ମାସ ସେମାନଙ୍କର ଦରମା ପାଉଛନ୍ତି, ଏ 12 ମାସରୁ ମାତ୍ର 10 ମାସ ଦରମା ପାଉଛନ୍ତି। ଆମେ ମଧ୍ୟ ଦାବି କରୁଛୁ 12 ମାସର ଦରମା ତାଙ୍କୁ ପ୍ରଦାନ କରାଯାଉ। ଆଉ ପାଚିକାମାନେ ରୋଷେଇ କରୁଛନ୍ତି ସତ୍ୟ, ତାଙ୍କ ପାଇଁ ବ୍ୟବସ୍ଥା ଅଛି, କେବଳ ଯାହା ରୋଷେଇ କରିବେ ଚାଖିବେ ବା ଚାଖଣା କରିବେ, ଖାଇବେ ନାହିଁ। ତାକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ସେମାନଙ୍କୁ ମଧ୍ୟ ଭୋଜନର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ଲାଗୁ କରାଯାଉ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।